ନମସ୍କାର ଦର୍ଶକ ବନ୍ଧୁ, ମମିଜ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଭଜାର ରେସିପି ସେୟାର କରିବି, ତା ଗୁଆଁର ଆଳୁ ଭଜା। ଏହାକୁ ଆପଣମାନେ ପଖାଳ ଭାତରେ ହେଉ କିମ୍ବା ଗରମ ଭାତରେ ମଧ୍ୟ ଖାଇପାରିବେ, ରୁଟି ପରଟାରେ ମଧ୍ୟ ଖାଇପାରିବେ। ଚାଲନ୍ତୁ ଏ ରେସିପିଟି ଆରମ୍ଭ କରିବା। ତା ପାଇଁ ମୁଁ ନେଇଛି 250 ଗ୍ରାମ ଗୁଆଁର ଆଉ 2ଟା ଆଳୁ ଏହିପରି କାଟି ଦେଇଛି। ଗୁଆଁରକୁ ପ୍ରଥମେ ସିଝେଇ ଦେବା ଟିକେ 15 ମିନିଟ୍ ପାଇଁ, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇଦେବା। ଦେଖନ୍ତୁ, 15 ମିନିଟ୍ ଆମର ହେଇଯାଇଛି, ଗୁଆଁରୁ ମଧ୍ୟ ଅଧା ସିଝି ଯାଇଛି। ତାପରେ ତାକୁ ବାହାର କରିଦେବା, ପାଣି ବାହାର କରି ତାକୁ ଥଣ୍ଡା କରିଦେବା। ତାପରେ କଡ଼ାଇ ଗରମ କରିବା। କଡ଼ାଇ ଗରମ ହେଇଯାଇଛି, ତେଲ ଟିକେ ଦେଇଦେବା। ତେଲ ଗରମ ହେଇଯାଇଛି, ଟିକେ ହେଙ୍ଗୁ ଦେଇଦେବା, ଟିକେ ଅଜୁଆଣି ଦେଇଦେବା, ଅଧ ଚାମଚ ଜିରା ଦେଇଦେବା। ତାପରେ ଆଳୁକୁ ଦେଇଦେବା। ଆଳୁକୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିବା। 2 ମିନିଟ୍ ହେଇଯାଇଛି, ଦେଖନ୍ତୁ ଆମର ଆଳୁ ଟିକେ ଲାଲ ଲାଲ ହେଇଯାଇଛି, ଅଧା ସିଝି ଯାଇଛି। ତାପରେ ପିଆଜ ଦେଇଦେବା, 2ଟା କଞ୍ଚା ଲଙ୍କା ମଧ୍ୟ ଦେଇଦେବା। 1 ମିନିଟ୍ ଏପରି ଭାଜିବା। ତାପରେ ଦେଖନ୍ତୁ 1 ମିନିଟ୍ ହେଇଗଲା। ତାପରେ ସିଝେଇଥିବା ଗୁଆଁରକୁ ଦେଇଦେବା। ଫ୍ଲେମ୍କୁ ଟିକେ ହାଇ କରିଦେବା। ତାପରେ ଏହିପରି 1 ମିନିଟ୍ ଯାକେ ତାକୁ ଭାଜିବା। ଦେଖନ୍ତୁ 1 ମିନିଟ୍ ହେଇଗଲା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲଙ୍କା ପାଉଡ଼ର ଅଧ ଚାମଚ ଦେଇଦେବା। ଧନିଆ ପାଉଡ଼ର 1 ଚାମଚ ଦେଇଦେବା। ହଳଦୀ ପାଉଡ଼ର ହାଫ୍ ଚାମଚ ଦେଇଦେବା। ତାପରେ ତାକୁ ଭଲ କରି ଚଲେଇବା। ଜାଳ ମିଡ଼ିୟମ୍ କରିଦେବା। ତାପରେ ତ 15 ମିନିଟ୍ ପାଇଁ ପୁରା ସ୍ଲୋ ଜାଳରେ ଘୋଡ଼େଇକି ସିଝିବାକୁ ଛାଡ଼ିଦେବା। 15 ମିନିଟ୍ ହେଇଗଲା, ଚାଲନ୍ତୁ ଦେଖିବା। ଆପଣମାନେ ମଝିରେ ମଝିରେ ଟିକେ ଟିକେ ଚଲେଇ ଦେଉଥିବେ, ଏ ଶୁଖିଲା ଭଜା ନାହିଁ ତ କଡ଼େଇରେ ଲାଗିଯିବ। ଦେଖନ୍ତୁ ଆମର ଆଳୁ ବି ଭଲ ଭାବେ ସିଝିଯାଇଛି, ଗୁଆଁର ମଧ୍ୟ ବି ସିଝିଯାଇଛି। ଦେଖନ୍ତୁ ଆମର ଗୁଆଁରୁ ଆଳୁ ଭଜା ତିଆରି ହେଇ ରେଡ଼ି ହେଇଗଲା। ଚାଲନ୍ତୁ ଗ୍ୟାସ୍ ବନ୍ଦ କରିଦେବା। ଆପଣମାନଙ୍କୁ ଯଦି ଏ ରେସିପିଟି ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ନମସ୍କାର, ରହୁଛି।